ସମ୍ବିଧାନ ସଦନରେ ସଂସଦୀୟ ଗଣତନ୍ତ୍ର ଏଆଇର ପ୍ରୟୋଗ। ସଂସଦ ପ୍ରତି ଲୋକଙ୍କ ଆସ୍ଥା ଉପରେ ମହାମନ୍ଥନ। 28ତମ Conference of Speaker and Presiding Officer of the Commonwealth ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। 42 ଦେଶର 61 ବାଚସ୍ପତି, ସଂସଦୀୟ ନେତା ଓ ପ୍ରତିନିଧି କନଫରେନ୍ସରେ ସାମିଲ। ରାଜସ୍ଥାନ ଜୟପୁରରେ 78ତମ ସେନା ଦିବସ କାର୍ଯ୍ୟକ୍ରମ। ପରାକ୍ରମ ପ୍ରଦର୍ଶନ କଲେ ଯବାନ। ଭାରତୀୟ ସେନାର ଶୌର୍ଯ୍ୟ ଓ ବୀରତ୍ୱକୁ ଭୂୟସୀ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେନାରେ କାର୍ଯ୍ୟରତ ସୈନିକ ଓ ପୂର୍ବତନ ସୈନିକଙ୍କ ସହ ସେମାନଙ୍କ ପରିବାରକୁ ଶୁଭେଚ୍ଛା ଜଣାଇଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସ୍ୱାଭାବିକ ହେଲା ପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି, କିନ୍ତୁ ଥମୁନି ଦୋଷ ଠେଲାଠେଲି। ବଡୁ ନିଯୋଗ ସବୁବେଳେ ବିଶୃଙ୍ଖଳା କରୁଛି କହି ଦୋଷ ଲଦିଲା ବ୍ରାହ୍ମଣ ନିଯୋଗ। ପାଉଣା ପ୍ରସଙ୍ଗରେ ପ୍ରଶାସନକୁ ଦାୟୀ କଲା ବଡୁ ନିଯୋଗ। ମକର ସଂକ୍ରାନ୍ତି ପୂର୍ବ ସନ୍ଧ୍ୟାରେ ନବାଙ୍କ ବେଢ଼ାରେ ଆଉଟ ସେବାକୁ ନେଇ ଦୁଇ ନିଯୋଗ ମଧ୍ୟରେ ବିବାଦରୁ ହୋଇଥିଲା ନୀତି ବନ୍ଦ। ଖାରବେଳ ଭବନରେ ସଚିବ ସ୍ତରୀୟ ବୈଠକ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ମିଟିଂ। ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଅଗ୍ରଗତି, ବଜେଟ୍ ଖର୍ଚ୍ଚ, ଖାଲିଥିବା ପଦବୀ ପୂରଣ ନେଇ ଆଲୋଚନା। ସବୁ ବିଭାଗର ସଚିବ ଉପସ୍ଥିତ। ପୁଣି ଶ୍ରୀମନ୍ଦିର ଭିତରକୁ ଗଲା ମୋବାଇଲ। ଆନନ୍ଦ ବଜାର ଓ ଚାହାଣୀ ମଣ୍ଡପ ଭିତରେ ମୋବାଇଲ ଧରି ଜଣେ ବ୍ୟକ୍ତି କଥାବାର୍ତ୍ତା ହେଉଥିବା ଭିଡିଓ ଭାଇରାଲ। ଏତେ ସୁରକ୍ଷା ସତ୍ତ୍ୱେ ବାରମ୍ବାର ଶ୍ରୀମନ୍ଦିର ଭିତରକୁ ମୋବାଇଲ ଯିବା ଘଟଣାକୁ ନେଇ ଭକ୍ତ ମହଲରେ ଅସନ୍ତୋଷ। ସୁବର୍ଣ୍ଣପୁର ପାଣିମରା ସ୍ଥିତ ମାସ ବାୟୋଫୁଏଲ କମ୍ପାନୀରେ ଅଗ୍ନିକାଣ୍ଡ। କମ୍ପାନୀରେ ଡ୍ରାୟର ୟୁନିଟ୍ରେ ନିଆଁ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଡ୍ରାୟର ୟୁନିଟ୍ରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ନଷ୍ଟ। ସମସ୍ତ ଶ୍ରମିକ ସୁରକ୍ଷିତ ଥିବା ସୂଚନା। କେଉଁ କାରଣରୁ ନିଆଁ ଲାଗିଲା, କାରଣ ସ୍ପଷ୍ଟ। ପଶ୍ଚିମବଙ୍ଗରେ ଆଇପ୍ୟାକ୍ରେ ଇଡି ଚଢ଼ାଉକୁ ନେଇ ସୁପ୍ରିମକୋର୍ଟରେ ଶୁଣାଣି। ପଶ୍ଚିମବଙ୍ଗ ଡିଜିପିଙ୍କ ନିଲମ୍ବନକୁ ନେଇ ପ୍ରଶ୍ନ ଉଠାଇଲା ଇଡି। ସିଏମ୍ ମମତା ବାନାର୍ଜୀ କାର୍ଯ୍ୟାଳୟରୁ ଲାପଟପ୍, ଫୋନ୍ ଏବଂ କାଗଜପତ୍ର ନେଇ ଚାଲିଯାଇଥିବା ଅଭିଯୋଗ। ଗତ 8 ତାରିଖରେ ଚଢ଼ାଉ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।